ଋଷ-ୟୁକ୍ରେନ ଓ୍ୱାର। ଆଣବିକ ଆକ୍ରମଣ ଲାଗି ଋଷର ଇସାରା। ଯଦି ଦେଶର ସ୍ଥିତି ବିପନ୍ନ ହୁଏ, ତେବେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ସେ କହିଛନ୍ତି, ଆଭ୍ୟନ୍ତରୀଣ ନିରାପତ୍ତା ଓ ଦେଶବାସୀଙ୍କ ସୁରକ୍ଷାକୁ ଋଷ ଗୁରୁତ୍ୱ ଦେଉଛି। 3 ଦିନ ତଳେ ନ୍ୟୁକ୍ଲିୟର ଇଭାକୁଏସନ ଡ୍ରିଲ୍ ଲାଗି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ପରେ ସୃଷ୍ଟି ହୋଇଥିଲା ହଇଚଇ। ଋଷର ଏହି ଘୋଷଣାକୁ ବିପଜ୍ଜନକ ଦର୍ଶାଇଛି ପେଣ୍ଟାଗନ। ସେପଟେ ଅସ୍ତ୍ରବିରତି ଲାଗି ପୁଣି ଥରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ତୁରନ୍ତ ହସ୍ତକ୍ଷେପ କରିବାକୁ ପୋପ୍ ଫ୍ରାନ୍ସିସ୍କୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯଦି ତୁରନ୍ତ ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆତ୍ମସମର୍ପଣ ପୂର୍ବରୁ ୟୁକ୍ରେନ ଧ୍ୱଂସ ହୋଇଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ୟୁକ୍ରେନରେ ରାସାୟନିକ ଏବଂ ଜୈବିକ ଅସ୍ତ୍ର ପ୍ରୟୋଗ କରିବାକୁ ଋଷ ଯୋଜନା କରୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 45 ଜଣ ଋଷ କୂଟନୀତିଜ୍ଞଙ୍କ ବିରୋଧରେ ଜାସୁସି ଅଭିଯୋଗ ଲଗାଇଛି ପୋଲାଣ୍ଡ। ସେମାନଙ୍କୁ ବହିଷ୍କାର କରାଯିବ ବୋଲି ସୂଚନା ମିଳିଛି। ସେପଟେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଯୁଦ୍ଧ। କିଭ୍, ମାରିଉପୋଲ, ମାକାରିଭରେ ଜାରି ଘମାଘୋଟ ସଂଘର୍ଷ। ବାରମ୍ବାର ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ଋଷକୁ ୟୁକ୍ରେନ ସୈନ୍ୟଙ୍କ କଡ଼ା ଟକ୍କର। ମାରିଉପୋଲରେ ଋଷ ପକାଇଛି ସୁପର ପାୱାର ବମ୍। ଆତ୍ମସମର୍ପଣ ନିର୍ଦ୍ଦେଶ ଅବମାନନା ପରେ ଅଧିକ ରକ୍ତମୁଖା ଦୁର୍ଦ୍ଦଶା ଋଷ ସୈନ୍ୟ। ପ୍ରାୟ 1 ଲକ୍ଷ ଲୋକ ହାହାକାର ଅବସ୍ଥାରେ ଥିବାବେଳେ ସହରକୁ ପାନୀୟ ଜଳ ଓ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ମାରିଉପୋଲରେ 15 ଜଣ ଉଦ୍ଧାରକାରୀ ବ୍ୟକ୍ତିଙ୍କୁ ଋଷ ସୈନ୍ୟ ଅପହରଣ କରିଥିବା ନେଇ ଅଭିଯୋଗ କରିଛି ୟୁକ୍ରେନ। କିଭ୍ରେ ଅସ୍ତ୍ରାଗାର ଭାବେ ବ୍ୟବହୃତ ହେଉଥିବା ଏକ ମଲ୍କୁ ଧ୍ୱଂସ କରାଯାଇଛି ବୋଲି କହିଛି ଋଷ। ଦିନିପ୍ରୋରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଧ୍ୱଂସ ହୋଇଛି ରେଳ ଷ୍ଟେସନ। ଯୁଦ୍ଧ ଆରମ୍ଭ ପରଠାରୁ 117 ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ 548ଟି ସ୍କୁଲ ଧ୍ୱଂସ ହୋଇଥିବା ନେଇ ଅଭିଯୋଗ କରିଛି ୟୁକ୍ରେନ। ଅନ୍ୟପଟେ ଋଷ ସୈନ୍ୟଙ୍କ ନିକଟରେ ଯୁଦ୍ଧାସ୍ତ୍ର, ଇନ୍ଧନ, ଖାଦ୍ୟ, ପାନୀୟ ତଥା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ସେମାନଙ୍କ ଲାଗି ସ୍ଥିତି ହେଲାଣି ଜଟିଳ। Bureau report, Nandighosh TV.